କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ କେନ୍ଦୁପତ୍ର ବିଭାଗ କାର୍ଯ୍ୟାଳୟର ରେଞ୍ଜର ସଦାସର୍ବଦା ଅନୁପସ୍ଥିତ ରହୁଥିବାର ଦେଖିବାକୁ ମିଳିଛି, ଯାହା ଫଳରେ କି ଅଫିସ କାମ ସୁଚାରୁ ରୂପେ ହୋଇପାରୁନଥିବାରୁ କେନ୍ଦୁପତ୍ର ତୋଳାଳି ହିତାଧିକାରୀଙ୍କ ଝିଅମାନଙ୍କ ବିବାହକାଳୀନ ସହାୟତା ଟଙ୍କା 4 ବର୍ଷ ହେବ ନ ପାଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ରେଞ୍ଜର ନିୟମିତ ଭାବରେ କାର୍ଯ୍ୟାଳୟରେ ଉପସ୍ଥିତ ରୁହନ୍ତି, ଏପରି ଅନେକ କାମ ଅସମ୍ପୂର୍ଣ୍ଣ ଭାବରେ ରହିନଥାନ୍ତା। ତାଙ୍କ ଅଫିସର ମୁନ୍ସି କୃଷ୍ଣ ନାଗକୁ ଗତ ଜୁନ୍ ମାସରେ ପଚାରିବାରୁ ରେଞ୍ଜର 2-3 ଦିନ ଭିତରେ ଥରେ ଅଫିସ ଆସନ୍ତି ବୋଲି କହିଥିଲେ। ଠିକ୍ ସେହିପରି ତାଙ୍କର ଆଉ ଜଣେ ମୁନ୍ସି ରାଜୁ ମାଝୀକୁ ପଚାରିବାରୁ ସେ ମଧ୍ୟ ସବୁଦିନ ଆସନ୍ତି ନାହିଁ ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରେଞ୍ଜର ଏକ ମାସରେ 15 ଦିନ ଆସୁଥିବା ବେଳେ ଆଉ 15 ଦିନ ଘରେ ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା କେନ୍ଦୁପତ୍ର ବିଭାଗ ଡିଏଫ୍ଓ ରେଞ୍ଜରଙ୍କ ପ୍ରତି ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।